ବହୁତ ଲୋକ ବାର ବ୍ରତ କରନ୍ତି, ଆମେମାନେ ବି କରୁ, କିନ୍ତୁ ସବୁ ବ୍ରତର ଫଳ, ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ କି ଆମେ ଏତେ ବାର ବ୍ରତ କରୁଛେ, ସେ ବ୍ରତର କିଛି ଫଳ ମିଳୁନାହିଁ। ତ ଆପଣମାନଙ୍କର ଯଦି ବ୍ରତର ଫଳ ମିଳୁନାହିଁ, ତାହେଲେ ଆପଣମାନେ ଦେଖନ୍ତୁ, ଏଇ ତିନିଟା ନିୟମ ନିହାତି ପାଳନ କରୁଛନ୍ତି ତ? ଯଦି ଏଇ ତିନିଟା ନିୟମ ନିହାତି ପାଳନ କରୁନାହାନ୍ତି, ତେବେ କେବେ ଆପଣଙ୍କ ବ୍ରତ, ଯେଉଁ ବି ମନସ୍କାମନା କରୁଛନ୍ତି, ସେ ମନସ୍କାମନା କେବେ ପୂର୍ଣ୍ଣ ହେବ ନାହିଁ, କାହିଁକିନା ବ୍ରତ ସଫଳ ହେବ ନାହିଁ। ଫାର୍ଷ୍ଟ ହେଲା କି ଯେଉଁ ବି ବ୍ରତ ଆପଣ କରୁଛନ୍ତି, ଯେଉଁ ବି ଦେବତା କିମ୍ବା ଦେବୀଙ୍କ ପାଇଁ କରୁଛନ୍ତି, ଦିନସାରା ତାଙ୍କ ମନ୍ତ୍ର, ତାଙ୍କ ନାମ ଜପ କରନ୍ତୁ। ଯଦି ମହାଦେବଙ୍କ ପାଇଁ କରୁଛନ୍ତି, ଓଁ ନମ ଶିବାୟ, କିମ୍ବା ଯଦି ଶ୍ରୀକୃଷ୍ଣ ବା ଶ୍ରୀହରି ବିଷ୍ଣୁଙ୍କ ପାଇଁ କରୁଛନ୍ତି, ଓଁ ନମ ଭଗବତେ ବାସୁଦେବାୟ, କିମ୍ବା ତାଙ୍କ ନାଁ ଜପ କରିପାରିବେ। ମା ଦୁର୍ଗା କିମ୍ବା ମଙ୍ଗଳାଙ୍କ ପାଇଁ କରୁଥିଲେ ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା ଜପ କରିପାରିବେ। ତ ଏ ଦିନ ସାରା ଆପଣ ରାତି ସାରା ଯେତେ ଅଧିକା ତାଙ୍କ ନାମ ମନ୍ତ୍ର ଜପ କରିବେ। ଦ୍ୱିତୀୟରେ ହେଲା, ସେଦିନ ମିଥ୍ୟା ଭୁଲରେ କହିବେ ନାହିଁ, କଳି ଝଗଡ଼ା କରିବେ ନାହିଁ, ପରନିନ୍ଦା କରିବେ ନାହିଁ, ପରର ଚୁଗୁଲି କରିବେ ନାହିଁ କିମ୍ବା ଶୁଣିବେ ନାହିଁ, ପରର ଅନିଷ୍ଟ କରିବେ ତ ନାହିଁ, ଚିନ୍ତା ମଧ୍ୟ କରିବେ ନାହିଁ। ଏଇଟା ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ମୁଁ ଦେଖିଛି ବହୁତ ଲୋକ ଏକାଦଶୀ ବାର କରନ୍ତି, ଏକାଦଶୀ ବ୍ରତ କରନ୍ତି, କିନ୍ତୁ ସେଦିନ ଖାଇବା ପାଇଁ ସିଙ୍ଗାଡ଼ାର ଅଟା, କୁଟୁର ଅଟା, ବିଭିନ୍ନ ପ୍ରକାର ଜିନିଷ ବନେଇକି ଖାଆନ୍ତି। ଦେଖନ୍ତୁ, ବାର ବ୍ରତ ଯଦି ଆପଣମାନେ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସାତ୍ୱିକ ବନେଇକି ଖାଉଛନ୍ତି, ତାହେଲେ ସେ ବାର ବ୍ରତର କିଛି ସେମିତି ଭ୍ୟାଲ୍ୟୁ ନାହିଁ। ବ୍ରତ ଉପବାସର ମତଲବ ହେଲା କି ଆପଣ ଯେତେ ଶରୀରକୁ ମାନେ ଖାଲି ରଖିକି ଭଗବାନଙ୍କ ପ୍ରତି ସମର୍ପିତ ରହିବେ। ଆପଣ ଯଦି ଖାଦ୍ୟରେ ଖାଇବା ବନେଇବାରେ, ତିଆରି କରିବାରେ ବେଶୀ ମନୋନିବେଶ କରିବେ, ତାହେଲେ ଭଗବାନଙ୍କ ପ୍ରତି କ'ଣ ମନ ରହିଲା? ତେଣୁ ଆପଣ ସେଦିନ ଯେତେ ସିମ୍ପଲ୍ ଖାଇବା ଖାଇବେ, ଅଳ୍ପ ଆହାର କରିବେ, ମାନେ ଅଳ୍ପ ଆହାର କରିବେ, ଅଳ୍ପ ଆହାର, ପେଟ ଖାଲି ରଖିକି ଖାଇବେ। ଯଦି ହେବ ତ ସମ୍ଭବ, ତାହେଲେ ଫଳାହାର କରିବେ। ଯଦି ସମ୍ଭବ ନୁହେଁ, ଯାହା ବି ଖାଦ୍ୟ ଖାଇବେ ସିମ୍ପଲ୍ ଆଉ ଅଳ୍ପ ଆହାର କରିବେ। ଯେତେ ଭଗବାନଙ୍କୁ ଚିନ୍ତା କରିବେ, ଭଗବାନଙ୍କର ନାମ ଜପ କରିବେ। ଏଇ ତିନିଟା ନିୟମ ପାଳନ କରିକି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବ୍ରତ ସଫଳ ନ ହେବ, ତାହେଲେ ମୋତେ କମେଣ୍ଟରେ ଲେଖିବେ।